ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଆପଣଙ୍କୁ ସ୍ୱାଗତ ଆଜିର ସକାଳକୁ। ମୁଁ କହିଥିଲି ଆଜି ଦୁଇ ଜଣ ଖାସ୍ ଅତିଥି ଆମ ପ୍ରଣାମ ଓଡ଼ିଶାରେ ଆସିଛନ୍ତି। ଜଣେ ହେଉଛନ୍ତି ଚକୋଲେଟ ହିରୋ ସ୍ୱରାଜ, ଚୁଲବୁଲି ଅଭିନେତ୍ରୀ ଶିବାନୀ। ଆଗ ପ୍ରଥମେ ଜାଣି ରଖିବା, ପ୍ରଣାମ ଓଡ଼ିଶା ସେ ଆସିଥିଲେ, ତାଙ୍କୁ କେମିତି ଲାଗିଲା?
ମୋ ପାଇଁ ତ ପ୍ରଥମ ନୁହେଁ, ବହୁତ ଥର ଆସିଛି। ମୋର ସର୍ଟ ଫିଲ୍ମ ପାଇଁ ବି ଥରେ ଆସିଥିଲି ଏବଂ ତା ଆଗରୁ ବି ମଧ୍ୟ ଅନ୍ୟ ସିନେମା ପାଇଁ ଆସିଥିଲି। ବହୁତ ଭଲ ଲାଗେ, ଯେଉଁ ଲାଇଭ୍ ଇଣ୍ଟରାକ୍ସନ୍ ବହୁତ ହି ଭଲ ଲାଗେ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଏବଂ ଆପଣଙ୍କର ନନ୍ଦିଘୋଷର ଯେଉଁ ଭଲ ପାଇବା ନିଶ୍ଚିତ ଭାବରେ ତାକୁ ଆଗକୁ ନେବ ଏବଂ ଆମର ଶୁଭେଚ୍ଛା, ବାର୍ତ୍ତା, ଅଭିନନ୍ଦନ ଆପଣମାନଙ୍କ ସମସ୍ତଙ୍କ ପାଇଁ।
ଶିବାନୀ, ପ୍ରଣାମ ଓଡ଼ିଶା ବିଷୟରେ।
ନିହାତି ଭାବରେ ସବୁଦିନ ତ ଆମେ ଦେଖୁ ପ୍ରଣାମ ଓଡ଼ିଶା ଏବଂ ଆମ ପାଇଁକି ବି, ଆମ ଫିଲ୍ମ ପ୍ରମୋସନ ପାଇଁକି ବି ଆମେ ଆସିଲୁ, ବହୁତ ବଢ଼ିଆ ଲାଗିଲା। ପ୍ଲସ୍ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ଏବଂ ଏଇ ଶୋଟି ହିଁ ବହୁତ ଭଲ ଲାଗେ। So thank you so much for this.
ଦର୍ଶକ ବନ୍ଧୁ, ଖାସ୍ କଥା ହେଉଛି ରଜକୁ ଗୋଟେ ସୁପର ହିଟ୍ ଓଡ଼ିଆ ସିନେମା, ମୌଳିକ କାହାଣୀ ଉପରେ ଆଧାରିତ। ଆପଣ ଆଗରୁ ଏମିତି ଦେଖିନଥିବେ, ମୁଁ ସିଓର କହୁଛି। ସିନେମାଟି କଣ ସେ ତାଙ୍କ ନିଜ ମୁହଁରେ କହିବେ, ସିନେମା ବିଷୟରେ ମଧ୍ୟ ପଦେ କହିବେ।
ସିନେମା ଦିଲ୍ ମୋର ମାନେନା ଆପଣମାନଙ୍କ ପାଖକୁ ଆସୁଛି ଏଥର ରଜରେ, ନିଶ୍ଚିତ ଯିବେ ଦେଖିବା ପାଇଁ। ଚଣ୍ଡୀ ପରିଜା ସାର୍ ଡିରେକ୍ଟର ଅଛନ୍ତି, ଯାହାଙ୍କର ଅନେକ ସିନେମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ମୋର ଶିବାନୀଙ୍କର ପ୍ରଥମ ଥର ଯୋଡ଼ି ଆମେ ଏଇ ବାନ୍ଧି ଆମେ ଯାଉଛୁ ସିନେମା ହଲକୁ। ତେଣୁ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ରହୁ। ଏବଂ ଏଥିସହିତ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ କେବଳ ଓଡ଼ିଶାରେ ନୁହଁ, ମୁମ୍ବାଇ, ସୁରଟ, ବାଙ୍ଗାଲୋରରେ ମଧ୍ୟ ସିନେମା ରିଲିଜ୍ ହେବ, ଛତିଶଗଡ଼ରେ ମଧ୍ୟ, ଏବଂ ତାର ହଲ୍ ଲିଷ୍ଟ ଯଥାଶୀଘ୍ର ମୁଁ ମୋ ଆକାଉଣ୍ଟ ଡିଟେଲ୍ସରେ ଏବଂ ଶିବାନୀଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣମାନେ ପାଇପାରିବେ। ନିଶ୍ଚିତ ଆସିବେ ଦେଖିବାକୁ ଏଥର ରଜରେ ଦିଲ୍ ମୋର ମାନେନା।
ଆସନ୍ତାକାଲି ସକାଳେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ବିଦାୟ ଦିଅନ୍ତୁ। ନମସ୍କାର।